ତମ ଅମଣିଷ ନୁହେଁ, ଗୋଟେ ଅମଣିଷ ପଶୁ।
ଆବେ ଏଇ ନନସେନ୍ସ, ଏସବୁ କଣ ଚାଲିଛି?
ମୀରା, ନେଲୁ ନେଲୁ, ଏ ଭୋଗ ଟିକେ ପାଇଦେ।
ଆବେ ତୋ ଭୋଗ ତୋ ପାଖରେ ରଖ।
ଏ ମୀରା, ତୁ ବଡ଼ ଘରର ଝିଅ ବୋଲି ଶେଷରେ ଭୋଗ ତୁ ଏମିତି କଥା କହିପାରୁଛୁ?
ଚୁପ୍, ଏକଦମ ଚୁପ୍। ଆବେ ଆଉ ଠିଆ ହେଇ ରହିଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ମୋ ପାଇଁ ଦିଟା ଅଣ୍ଡା ଅମଲେଟ ତିଆରି କରି ନେଇଯା।
କଣ କହିଲୁ? ଏଇ ଶୁଣ, ମୋ କଥା ଟିକେ ଶୁଣୁ। ଆଜି ପରା ଚତୁର୍ଦ୍ଦଶୀ, ମୁଁ ଛୁଇଁ ପାରିବିନି, ଛୁଇଁ ପାରିବିନି ମୁଁ।
ଇଲେ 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 ଇଲେ, ତୁ କଣ କହିଲୁ? ତୁ ଛୁଇଁ ପାରିବୁନୁ? ତୁ ପୁଣି ମୋ ମୁହଁରେ ଜବାବ ଦଉଛୁ। ହେଲେ ଅନାଇଲୁ, ଦେଖୁଛୁ, ଏ ଜୋତାରେ ସେକି ତୋ ମୁହଁ ମୁଁ ବୋକା କରିଦେବି।
ଭାଉଜ, ତମର ଏତେ ସାହସ, ତମ ରାଧା ଭାଉଜକୁ ଚପଲ ମାରିବ?
ଆଚ୍ଛା।
ୟେସ୍ ଆର୍ଯ୍ୟ, ମାଇଣ୍ଡରେ ଭାଉଜ, ନୋ କମ୍ପ୍ରମାଇଜ। ତମ ଦେହର ଭୌଗୋଳିକ ଅବସ୍ଥିତ ଦେଖି ଭାବିଥିଲି ତମେ ଗୋଟେ ଓଡ଼ିଆ ମାଟିର ସୁନ୍ଦର ଘାସ ଫୁଲଟିଏ, ହେଲେ ତମେ ତୁଚ୍ଛା ପୋକ ଶୁଙ୍ଘା, ହଳଦୀ ବସନ୍ତ ନୁହେଁ, ଗୋଟେ ଅଶୁଭ ବଚ୍ଚା। ଏଇ, ନୋ କମ୍ପ୍ରମାଇଜ।
ଆଚ୍ଛା, ଦେଖ, ବଡ଼ ଭାଉଜ।
ୟାଙ୍କ କଥାରେ ଘର ସମସ୍ତେ ଉଠବସ ହେବେ, ସମସ୍ତଙ୍କୁ ଜୋତାରେ ମାରିବେ। ଘରେ ନା ବସୁଣୁ ଚାଳ ବାଜିଲାଣି, ବାବାରେ କି ଫୁଟାଣି!
ନାଇଁ ସୂର୍ଯ୍ୟ, କଥା କଣ କି?
ତମେ ରୁହ ଭାଉଜ। ଭାଇ, ଆଜି ଏତେ ବଡ ପୂଜା ଦିନଟାରେ ସାନ ଭାଉଜକୁ ଆମଲେଟ ଆଉ ଚାଉମିନ ନ ଦେବାରୁ ଇଏ ତାଙ୍କ ଭୋଗ ଥାଳି ପିନ୍ଧି ତାକୁ ଚପଲ ଉଠେଇଛନ୍ତି। ଆଉ ମୁଁ କହିବାରୁ
ତୁ ଚୁପ୍ କର। ତୁ କଣ କରିବୁ? ହାଁ, ଆବେ ତୋ ରୋଜଗାର କେତେ? ତୋ ରୋଜଗାର କେତେ ବେ? ବିନା ପଇସାରେ ଏତେ ବସି ଗେମ୍ଫା ମାରୁଛୁ, ପୁଣି ବଡ଼ ବଡ଼ କଥା କହୁଛୁ।
ଭାଇ,
ଆବେ ହେ, ମୁଁ ତ କହିବି ପିଲା ଯାହା କହୁଛନ୍ତି ଠିକ କହୁଛନ୍ତି।
ଭାଇ,
ଆର୍ଯ୍ୟ,
ସୂର୍ଯ୍ୟ, ଏ ରାଧା, ଆମର ସବୁ ସରିଗଲା।
କଣ ହେଇଛି ବାପାଙ୍କ ଦେହ ଭଲ ହେଇଛି ନା? ଡକ୍ଟର କଣ କହିଲା?
ଡକ୍ଟର କହିଲେ
ଡକ୍ଟର କଣ କହିଲା?
ବାପାଙ୍କୁ କ୍ୟାନ୍ସର ହେଇଛି, ଅପରେସନ ନହେଲେ ଆଉ ହବ ନାହିଁ। ଆରେ ଏ ସୂର୍ଯ୍ୟ, ତୁ ଚାହିଁଲେ ନା ବାପାଟା ଭଲ ହେଇଯିବ ରେ।
କାହିଁ? ସିଏ ଯେମିତି ଏ ଘରର ପୁଅ, ତମେ ବି ସମସ୍ତେ ଏ ଘରର ପୁଅ। କାଇଁ ସମସ୍ତେ ଟଙ୍କା ଦେଇଯାଉନା?
ହଁ, ସମସ୍ତେ ଟଙ୍କା ବାହାର କର, ମୋ ଭାଗଟା ମୁଁ ଦେଇଦେବି।
କଣ କହିଲା ଆର୍ଯ୍ୟ? ଏ ସୂର୍ଯ୍ୟ, ଦେଖୁଛ ଆର୍ଯ୍ୟ, ସୂର୍ଯ୍ୟ କଣ କହୁଛନ୍ତି? ତମେ ପରା ଏ ଘରର ମଝି ଖୁଣ୍ଟ, ତମେ ପୁରା ଚାକିରିଆ, ତମେ ଶେଷରେ ଘରୁ ଭାଗ ମାଗୁଛ।
ଭାଇ, ମୁଁ ଯଦି ଚାକିରି କରିଥାନ୍ତି ନା, ତାହେଲେ ମୁଁ ଟଙ୍କା ଦେଇପାରିଥାନ୍ତି, ହେଲେ ମୁଁ ତ ଏବେ ପୁରା ବେକାର।
ଆଲୋ, ଯାହାର ଟଙ୍କାଟା ରୋଜଗାର କରିବା ସକ୍ଷମ ନାହିଁ, ତାର ପୁଣି।
ଆମେ ବାହାର ଲୋକ, ଆମ ତମ ସ୍ୱାମୀର ଅନ୍ନ ଖାଉଛୁ ଆଉ ତମ ଦୟାରେ ଚଳୁଛୁ।
ହଁ, ସେ କଥା ମତେ ନ ପଚାରି ତମ ମନକୁ ପଚାର।
ଏ ସୂର୍ଯ୍ୟ, ତୁ କଣ ଏ କଥା କହୁଛୁ?
ହଁ, ମୋ ସ୍ତ୍ରୀ କହିବା ଯାହା, ମୁଁ କହିବା ତା। ଆମର ତ ସଂସାର ଅଛି, ଫ୍ୟୁଚର ଅଛି। ତା ଛଡ଼ା ଏଠି ସମସ୍ତେ ବେକାର, ସେଥିରେ ପୁଣି ତମେ ବାହା ହେଇ ପଡୁଛ। ତୁଚ୍ଛ ବାହାର ଲୋକକୁ ଆଣି ଟେନସନ୍ ଦଉଛ।
କଣ କହିଲ ସୂର୍ଯ୍ୟ? ମୁଁ ଏ ଘରେ ବାହାର ଲୋକ?
ଆଉ ତୁ କଣ ଏ ଘର ମାଲିକ?
କହିବାର ସୀମା ଟପିଗଲେ ମୁଁ ସହିବାର ସୀମା ଟପିଯିବି।
ଗୁଣ୍ଡିଚା ଆଇନୁ ପରା କହିଥା କି ତା ନମ୍ବର ଦେ।
ବାପା, ତମେ କାହାକୁ କଣ କହୁଛ?
ଆଉ କଣ ଗଲା ଆଇବିନି ମା।
ଆଗ ଛୁଆ ସେ ହେଉଛନ୍ତି ମୋ ସ୍ତ୍ରୀ।
କହିଲା।
ଆଉ ଇଏ ବାହାର ଲୋକଟା। ଆରେ, ମେଡିକାଲ ବେଡରେ ମରଣ ମୁହଁରେ ପଡ଼ିଥିଲୁ, ନିଜ ଦେହରୁ ରକ୍ତ ଦେଇ ତୋତେ ଭଲ କରିଥିବା ଲୋକଟା ହଉଛି ତୋର ସେ ଭାଇ। ଢୁ ଢୁ ବର୍ଷା କାଦୁଅ ମାଟିରେ କଷ୍ଟ କରି ତୋତେ ତୋ ମୁହଁରେ ଆହାର ଦେଇଥିବା ଲୋକଟା ହଉଛି ତୋର ସେଇ ଭାଇ। ସେତେବେଳେ କୋଉଠି ଥିଲା ତୋ ସ୍ତ୍ରୀ? ଆରେ, ନିଜ ଅପାଠୁଆ ହୋଇ ତୋତେ ପାଠ ପଢେଇ ଇଞ୍ଜିନିୟର କରିଥିବା ଲୋକଟା ହଉଛି ତୋର ସେଇ ଭାଇ। ସେତେବେଳେ କୋଉଠି ଥିଲା ତୋ ସ୍ତ୍ରୀ? ଜବାବ ଦେ ଅମଣିଷ, ଜବାବ ଦେ।
ମୁଁ ଅମଣିଷ? ହଁ, ମୁଁ ଅମଣିଷ? ଆବେ
ହଁ, ତମ ଅମଣିଷ ନୁହେଁ, ଗୋଟେ ଅମଣିଷ ପଶୁ। ଭାଉଜ।
ଚୁପ୍ କର, କେହି କିଛି କୁହନି। ରେ ସୂର୍ଯ୍ୟ, ତୋର ଇଞ୍ଜିନିୟର ଇଣ୍ଟରଭ୍ୟୁ ଯିବା କଥା ମନେ ଅଛି ନା?
ହଁ।
ସେତେବେଳେ ଘରେ ଟଙ୍କାଟି ନଥାଏ ରେ। ବିଚରା କାହ୍ନାଟା ଜ୍ୱରରେ କମ୍ପୁଥାଏ, ତାକୁ ଔଷଧ ପାଇଁ ଦେବା ପାଇଁ ମୁଁ ଟଙ୍କାଟି ତାକୁ ଦେଇନି। ହେଲେ ମୁଁ ତୋତେ 5000 ଟଙ୍କା ଦେଇଛି ନା?
ହଁ।
ସେ ଟଙ୍କା କୋଉଠୁ ଆସିଲା ଜାଣିଛୁ? ଆରେ, ରାଧା, ଆର୍ଜୁ ଆଉ ମୋ ରକ୍ତ ବିକା ଟଙ୍କାରେ।